ପୁରୀ ଜିଲ୍ଲାରେ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ମୋବାଇଲକୁ ଆସିଛି ବୋମା ଧମକ ଭରା ମେସେଜ। 50 ଲକ୍ଷ ଟଙ୍କା ନଦେଲେ ମନ୍ଦିର ଉଡ଼ାଇବାକୁ ଧମକ ମିଳିଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିର ସମେତ ଶୈବପୀଠକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ମିଳିଛି। 50 ଲକ୍ଷ ଟଙ୍କା ଫୋନ୍ ପେରେ ମନ୍ଦିର ସେବାୟତଙ୍କୁ ପଠାଇବାକୁ ଧମକପୂର୍ଣ୍ଣ ମେସେଜ ଆସିଛି। ନଦେଲେ, ଟଙ୍କା ନଦେଲେ ମନ୍ଦିରକୁ ସମ୍ପୂର୍ଣ୍ଣ ବୋମାରେ ଉଡ଼ାଇ ଦିଆଯିବ ବୋଲି ଧମକ ଆସିଛି। ମନ୍ଦିର ସେବାୟତଙ୍କୁ ଅଜଣା ନମ୍ବରରୁ ଧମକପୂର୍ଣ୍ଣ SMS ଆସିବା ପରେ ସମସ୍ତ ସେବାୟତ ଭୟରେ ଅଛନ୍ତି।
ଏମିତି ଗୋଟେ ମେସେଜ ଆମର ଜଣେ ସେବାୟତଙ୍କ ମୋବାଇଲକୁ ଆସିଅଛି, ଯାହାକି ପୂର୍ବରୁ ପୁରୀ ମନ୍ଦିର, ପୁରୀ କୋର୍ଟ, ସମ୍ବଲପୁର କୋର୍ଟ ଏମିତି ବହୁତ ଗୁଡ଼ିଏ ଜାଗାକୁ ଧମକପୂର୍ଣ୍ଣ ଆସିଥିଲା। ଏ ବାବଦରେ ପୂର୍ବରୁ ବାସେଳି ସାହି ଥାନାରେ କେସ୍ ଅଛି। ଆମେ ଯେତିକି ଜାଣିବା ଭିତରେ ପୋଲିସ ପ୍ରଶାସନ ଏହା ଉପରେ ସତର୍କ ଦୃଷ୍ଟିରେ ରଖିଛି ଏବଂ ପ୍ରତୀକ ମିଶ୍ର ବୋଲି ଜଣେ ବ୍ୟକ୍ତି ଏହାର ଇଏ ବୋଲି ଜଣାପଡ଼ିଛି ଏବଂ ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବ ବୋଲି ଆମର ଆଶା ରଖିଛୁ।
ଯେଉଁ ମନ୍ଦିର ମାନଙ୍କୁ ଏମାନଙ୍କୁ ସବୁ ଯେଉଁ ଟେକ୍ସଟ ମେସେଜ ଆସୁଛି, ତା ସହିତ ଧମକ ଚମକ ଆସୁଛି। ପୁରୀ ମନ୍ଦିରକୁ ବି ଆସିଥିଲା, ଗୋଟେ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବି ଆସୁଛି। ତା ସହିତ ଦୟାକରି ତାଙ୍କୁ ନିଶ୍ଚିନ୍ତ ଧରନ୍ତୁ ଆଉ ଦୋଷୀକି ଦଣ୍ଡ ଦିଆଯାଉ। ନହେଲେ ଏମିତି ବାରମ୍ବାର ଯେଉଁ କେସ୍ଟା ହେଉଛି, ଆପଣମାନେ ଟିକେ ସତର୍କ ହେଇକି ନିଶ୍ଚିନ୍ତ କରାନ୍ତୁ।
ଏ ମେସେଜ ଆସିଲା ପରେ ଯାହାହେଲେ ବି ଗ୍ରାମବାସୀଙ୍କ ମନରେ ଟିକେ ଭୟ ଅଛି, ଯେହେତୁ ଏମିତି ଗୋଟେ ମେସେଜ ଆଜି ଯାଏଁ ବାପ ଅଜା ଅମଳରୁ ଗଲାଣି, କୌଣସି ବେଳେ ଆସିନଥିଲା। ଯେହେତୁ ସୋମବାର ବୋଧେ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଯଦି ଏମିତି ଗୋଟେ ମେସେଜ ଆସିବ ପୁଣି 50ରୁ 60 ଲକ୍ଷ, ଆଜ୍ଞା ଆମେ ସେବା କରି ଚଳୁଛୁ, କେଉଁଠି 200 300 500 କିଏ ଦକ୍ଷିଣା ଦେବ, 60 ଲକ୍ଷ ସେବାୟତ ଦେବେ? ତାପରେ ଏଇ ଯେଉଁ ବିପଦ ଆଇଛି, ଦୟାକରି ଆମେ ପ୍ରଶାସନକୁ ଟିକେ କହୁଛୁ, ପ୍ରତ୍ୟେକଟି ବେଳେ ଯେତେବେଳେ ପଳେଇ ଆସୁଛନ୍ତି ମନ୍ଦିରକୁ, ଏଇ ଜିନିଷକୁ ପ୍ରଶାସନ କେଡ଼େ ଜୋର ନେଉଛି, ପଦକ୍ଷେପ ନେବ, ଟିକେ ସେ ଲୋକକୁ ଧରାଯାଉ। ଯେଉଁ ଆମର ସେବାୟତମାନଙ୍କ ମନରେ ଗୋଟେ ଭୟ ଅଛି, ଏ ଭୟଟା କେମିତି ଦୂରୀଭୂତ ହେବ।
ଏମିତି ଗୋଟେ
ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ବାଲୁଙ୍କେଶ୍ୱର ମନ୍ଦିର ପୂଜକଙ୍କୁ ଏଭଳି ଧମକପୂର୍ଣ୍ଣ ମେସେଜ ଆସିଛି, ଟଙ୍କା ମଗାଯାଇଛି, ୟା ପରେ ତ କେଉଁ ଭଳିଆ ବାତାବରଣ ରହିଛି ସେମାନଙ୍କ ପ୍ରତିକ୍ରିୟାରୁ ଆମେ ଶୁଣୁଥିଲୁ। ପୋଲିସକୁ ଏ କଥା କୁହାଯିବା ପରେ କ'ଣ ଏବେ ଜଣାପଡ଼ୁଛି, କେଉଁ ସୋର୍ସରୁ ଆସିଯିବା, କିଏ ପଠେଇଛି ଆଉ କାହିଁକି ଏଭଳି ଏକ ମେସେଜ ପଠେଇଛି?
ନିଶ୍ଚିତ ପକ୍ଷେ କହିପାରିବା ଏ ଯୋଉ ଧମକପୂର୍ଣ୍ଣ ମେସେଜକୁ ନେଇ ଏବେ ବରାଳ ଗାଁ ସମ୍ପୂର୍ଣ୍ଣ ରୂପେ ଭୟଭୀତ ରହିଛନ୍ତି। ବିଶେଷ କରି ଆମର କହିପାରିବା ଶୈବପୀଠ ବରାଳ ବାଲୁଙ୍କେଶ୍ୱର ପୀଠରେ ଯୋଉ ସେବାୟତ ମାନେ ରହିଛନ୍ତି, ସେଇ ସେବାୟତ ମାନଙ୍କ ମନ ଭିତରେ ଭୟଭୀତ ରହିଛନ୍ତି। ଯେହେତୁ ଆଜି ପ୍ରଥମ କରି ଏଭଳି ଧମକପୂର୍ଣ୍ଣ ମେସେଜ ଆସିଛି, ମନ୍ଦିରକୁ ଉଡେଇ ଦେବା ଏବଂ ମନ୍ଦିରରେ ବମ୍ ଖଞ୍ଜି ଦିଆଯାଇଛି, ଆସନ୍ତା ସୋମବାର ଦିନ ମନ୍ଦିରକୁ ବ୍ଲାଷ୍ଟ କରାଯିବ। ଆକୁ ନେଇ ଏକ ତମାମ ଘଟଣାକୁ ନେଇ ଏବେ ସମସ୍ତେ ଭୟଭୀତ ରହିଛନ୍ତି। ଏହି ଘଟଣାକୁ ଗୁରୁତ୍ୱର ସହିତ ନେଉଛି ସତ୍ୟବାଦୀ ପୋଲିସ ଏବଂ ପୁରୀ ପୋଲିସ। କିଛି ଦିନ ପୂର୍ବରୁ ମଧ୍ୟ ଆମେ ପୁରୀ ମନ୍ଦିରକୁ ମଧ୍ୟ ଉଡେଇ ଦେବା ପାଇଁ ଏକ ଧମକପୂର୍ଣ୍ଣ ମେସେଜ ଆସିଥିଲା ଏବଂ ତାର କିଛି ଦିନ ପୂର୍ବରୁ ମଧ୍ୟ କହିପାରିବା ଏଇ ନିକଟରେ କୋର୍ଟକୁ ଉଡେଇ ଦେବା ପାଇଁ ଧମକପୂର୍ଣ୍ଣ ମେସେଜ ଆସିଥିଲା। ଏଇଭଳି ବାରମ୍ବାର ଘଟଣାକୁ ନେଇ ସାରା ଓଡିଶାରେ ସମସ୍ତେ ଏକ ପ୍ରକାର ଭୟଭୀତ ରହୁଛନ୍ତି। କାହିଁକି ଏଭଳି ବାରମ୍ବାର ଘଟୁଛି, କାହିଁକି ଏଭଳି ମେସେଜ ଆସୁଛି ମୋବାଇଲକୁ, ଏଭଳି ଧମକପୂର୍ଣ୍ଣ ମେସେଜ କାହିଁକି ଆସୁଛି? ପୋଲିସ ଏହାକୁ ସମ୍ବେଦନଶୀଳ ଭାବରେ ଗୁରୁତ୍ୱର ସହିତ ନେଇ ଏହାକୁ ବହୁତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଆବଶ୍ୟକତା ରହିଛି। ବର୍ତ୍ତମାନ ଯେହେତୁ କହିପାରିବା ବର୍ତ୍ତମାନ ସତ୍ୟବାଦୀର ଯୋଉ ବରାଳ ବାଲୁଙ୍କେଶ୍ୱର ମନ୍ଦିର ରହିଛି, ଶୈବପୀଠ ରହିଛି, ଏବେ ଏଠି ବର୍ତ୍ତମାନ ପୋଲିସ ଛାଉଣି ହେଇସାରିଛନ୍ତି। ବର୍ତ୍ତମାନ ପ୍ରତିଟି କୋଣ ଅନୁକୋଣକୁ ଯାଇ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଉଛି। ମଧ୍ୟ ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି, ମଧ୍ୟ ପୁରୀ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରନ୍ତି ଏବଂ କାହିଁକି ଏଇ ଯୋଉ ବ୍ୟକ୍ତି ଜଣକ ଲେଖିଛନ୍ତି, ଯୋଉ ସେବାୟତଙ୍କ ମୋବାଇଲକୁ ଯୋଉ ମେସେଜ ଆସିଛି, ମେସେଜ କାହିଁକି ଲେଖିଛନ୍ତି, ଯୋଉ କହିପାରିବା ପାଖାପାଖି 59 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ସେ ମେସେଜରେ ଏବଂ ସେଇ ମେସେଜରେ ଯୋଉ ସମ୍ପୃକ୍ତ ନମ୍ବରଟି ମଧ୍ୟ ରହିଛି ଏବଂ ଯୋଉ ଫୋନ ପେ ନମ୍ବର ମଧ୍ୟ ଉଲ୍ଲେଖ କରାଯାଇଛି। କହିପାରିବା ସେଇ ମେସେଜରେ ଜଣେ ମହିଳାଙ୍କ ନାଁ ମଧ୍ୟ ରହିଛି, ସେ ମହିଳା କେନ୍ଦ୍ରାପଡ଼ା ଅଞ୍ଚଳ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏଭଳି କାହିଁକି ଲେଖିଲେ, ଯୋଉ ଡିମାଣ୍ଡ କଲେ, ଏଭଳି ଧମକପୂର୍ଣ୍ଣ ମେସେଜ ବାରମ୍ବାର ପ୍ରତ୍ୟେକଟି ମୋବାଇଲକୁ ଆସୁଛି, ବଡ ବଡ ଅଟ୍ଟାଳିକା, ବଡ ବଡ ମନ୍ଦିର, ବଡ ବଡ କୋର୍ଟ, ଏଇଭଳି ଘଟଣାକୁ ବାରମ୍ବାର ପୋଲିସର ଗୁରୁତ୍ୱ ନେବାର ଆବଶ୍ୟକତା ରହିଛି।
ପୋଲିସ ଗୁରୁତ୍ୱ ଦେବା ଦରକାର ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ।